ଦିଅ ସେପଟେ ଆସନ୍ତୁ।
ତିନି ବର୍ଗ ଅର୍ଥାତ୍ ଦେବ, ଦାନବ, ମାନବ ଭିତରେ 33 କୋଟି 33 ଲକ୍ଷ ପରିଶେଷରେ ଗୋଟିଏ ମାତ୍ର ମନ୍ତ୍ର ବଳିଲା। ଏଇ ଗୋଟିଏ ମନ୍ତ୍ରକୁ ପାଇବା ପାଇଁ ଆରାଧ୍ୟ ଦେବୀ ସିଏ ଆଜି ମହାପ୍ରଭୁଙ୍କର ଦର୍ଶନ ପାଇଁ ସେ ମଧ୍ୟ ଅପେକ୍ଷା ଆଜି ଦେଖୁଛନ୍ତି। ଋଷିମାନେ ତପସ୍ୟା କରୁଛନ୍ତି ଯୋଉ ଲୀଳା ଯାହାକୁ ପାଇବା ପାଇଁ, ତାଙ୍କର ଲୀଳା, ଏ ବିଚିତ୍ର ଲୀଳାକୁ ଦେଖିବା ପାଇଁ ଆଜି ଆମ ପାଖରେ ମହାନ ଅବସର ଉପନୀତ ହୋଇଛି। ଏବଂ ଦେଖନ୍ତୁ କେମିତି ଟାହିଆ ହଲେଇ ଚାଲିଛନ୍ତି, ଘଣ୍ଟା ଘଣ୍ଟା ପିଟା ଚାଲିଛି ଢୋଲ ନାଦରେ। କାରଣ ତାଙ୍କର ଗୋଟେ ପାରିବାରିକ ଜୀବନ ଅଛି। ତାଙ୍କର ପତ୍ନୀ ହେଉଛନ୍ତି ଆଦ୍ୟାଶକ୍ତି ମହାମାୟୀ। ଆଚାର୍ଯ୍ୟ ଦୃପ୍ତ କଣ୍ଠରେ ଉଦ୍ଘୋଷଣା କରିଥିଲେ। ରହିଛି ମାଟି, ପାଣି, ଆକାଶ, ପବନର ଯୋଉ ଭାବ ରହିଛି, ମାଟି, ପାଣି, ଆକାଶ, ପବନ, ଅଗ୍ନି, ଏଇ ଯୋଉ ପଞ୍ଚତତ୍ଵ ରହିଛନ୍ତି, ଏ ପଞ୍ଚତତ୍ଵ ନମ ଶିବାୟ ଧ୍ୱନି ଭିତରେ ସଞ୍ଚରିତ ହୋଇଛି, ତାକୁ ସଂଯୋଜିତ କରି ଦିଆଯାଇଛି। ତେଣୁ ଓମ୍ ନମ ଶିବାୟ ପଢିବା ମାତ୍ରେ ଜୀବନ କୋଟି କୋଟି ଜନ୍ମର ପାପ ଧୌତ ହୁଏ। ଆଉ ଗୋଟିଏ କଥା, ଶିବଶଙ୍କର ଭଗବାନ ହେଉଛନ୍ତି କାଳ, ସେ ହେଉଛନ୍ତି ମହାକାଳ, ସେ ହେଉଛନ୍ତି କାଳ। ତେଣୁ କାଳଙ୍କ ପ୍ରଭାବରୁ ନିଜକୁ ପ୍ରତିହତ କରିବା ପାଇଁ, କାଳଙ୍କର ଅପ୍ରତିହତ ପ୍ରଭାବରୁ ନିଜକୁ ରକ୍ଷା କରିବା ପାଇଁ ଆମକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଠନ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଯେ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଉଚ୍ଚାରଣ କରିପାରିବେ। ଗୋଟିଏ କଥା, ଏଇ ମନ୍ତ୍ର ତ ସମସ୍ତେ ଜାଣିଥିବେ, ତଥାପି ଆପଣମାନଙ୍କ ଉଦ୍ଦେଶ୍ୟରେ କହୁଛି। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତ। ଆପଣ ଯଦି ଏଇ ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରିବେ, କାଳ ମଧ୍ୟ ଦୂରେଇ ଯିବ। କାଳ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛୁ, ଦୟାକରି ଆପଣ ଈଶ୍ୱରଙ୍କର କୃପା ପାଇବା ସହିତ ପ୍ରସାଦ ସେବନ କରିବା ପାଇଁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି। ଏ ଯାତ୍ରା ପତିତ ପାବନ ଯାତ୍ରା, ପତିତମାନଙ୍କୁ ଉଦ୍ଧାରିବା ପାଇଁ ଗୋଟିଏ ଓଡ଼ିଆର ମଉଡ଼ମଣି, ଏ ଜାତିର ପରମ ଆରାଧ୍ୟ ବିଶ୍ୱ ବ୍ରହ୍ମାଣ୍ଡ ନାଥ କାଳିଆ ସାଆନ୍ତ ସେ କଣ କରନ୍ତି ନା ଶଙ୍କର ଭଗବାନ, ଶିବଶଙ୍କର ଭଗବାନ ବଡ଼ ବିଚିତ୍ର ଦିଅଁ ଏବଂ ପାରିବାରିକ ଜୀବନର ତତ୍ତ୍ୱ ଯିଏ, ନିସ୍ୱାର୍ଥପରତାର ଦେବତା, ସେ ହେଉଛନ୍ତି ତ୍ୟାଗର ଦେବତା, ସେ ହେଉଛନ୍ତି ଭୋଗର ଦେବତା, ସମସ୍ତ ସୃଷ୍ଟି ସ୍ଥିତି ପ୍ରଳୟର ସେ ହେଉଛନ୍ତି ଅଧୀଶ୍ୱର। ତେଣୁ ପ୍ରତ୍ୟେକ ମଣିଷମାନଙ୍କୁ ବୁଝିବାକୁ ପଡ଼ିବ ଶିବ କଣ।
ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ଜୀବନକୁ ନିୟନ୍ତ୍ରଣ କରିବା ପାଇଁ, ଜୀବନର ଦର୍ଶନ ଶିବ ତତ୍ତ୍ୱ ଭିତରୁ ଆମକୁ ବୁଝିବାକୁ ପଡ଼ିବ। ଆପଣ ଶିବ ଯୋଉ ଶିବଙ୍କ କଥା ଭିତରୁ ଗାଥା କୃପାର ସମୁଦ୍ର ଦେଖିବେ, ତାଙ୍କର କୃପା ଝରି ଝରି ଆସିବ। ଆପଣଙ୍କ ଜୀବନ ମଧୁମୟ ହେଇଯିବ, ଜୀବନ ପ୍ରେମମୟ ହେଇଯିବ, ଜୀବନରେ ପୁଲକତା ଭରିଯିବ, ଜୀବନରେ ଆହ୍ଲାଦିତ ହେବେ। ଜୀବନ ଆପଣ ତେଣୁ ନୃତ୍ୟ ବିନା ତାଙ୍କର ସ୍ଥିତି କାହିଁ? ସତେ ଯେମିତି ସେ ନୃତ୍ୟ କରୁଛନ୍ତି, ଝୁଲି ଝୁଲି ଆସୁଛନ୍ତି ଅଶ୍ୱତ୍ଥ ମୂଳରେ ଯିଏ ଲୀଳା କରନ୍ତି, ମାଙ୍କୁ ଯିଏ ଚାହିଁ ବିସ୍ମୃତିର ଅତଳ ଗର୍ଭରେ ସେ ସ୍ମୃତିର କଥା ଆଜି ମନେ ପଡୁଛି। କୁହାଯାଏ ଯୋଉ ବାଲୁଙ୍କେଶ୍ୱରଙ୍କ କଥା ମୁଁ ଆଜି କହିବାକୁ ଯାଉଛି ନା, ମନେ ପଡ଼େ କାହିଁ କେତେ ଯୁଗ ତଳେ ଗୋଟିଏ କାଳି ଗାଈ ମାନଙ୍କ ମଧ୍ୟରେ ୟାର ଯିଏ ଗ୍ରାମ ଦେବତୀ ମାକୁ ଚାହିଁ ବସିଛନ୍ତି। ମହାପ୍ରଭୁ ଝୁଲି ଝୁଲି ଆସୁଛନ୍ତି, ଟାହିଆ ହଲେଇ ଆସୁଛନ୍ତି। ଭକ୍ତମାନଙ୍କ ଗହଣରେ ଆହ୍ଲାଦିତ ହୃଦୟରେ ସତେ ଯେମିତି ଆନ୍ଦୋଳିତ ହେଉଛନ୍ତି। ଭକ୍ତମାନେ ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ କରୁଛନ୍ତି। ମାଟିରୁ ପାଣି ପର୍ଯ୍ୟନ୍ତ, ମାଟିରୁ ଆକାଶ ପର୍ଯ୍ୟନ୍ତ ସବୁଠି ସଞ୍ଚରି ଯାଉଛି ଶିବମୟ ଭାବ। ଢୋଳ ନାଦ ଶୁଭୁଛି। ଏ ଢୋଳ ନାଦ ସତେ ଯେମିତି ଦୁନ୍ଦୁଭି ବାଦ୍ୟ ମହାପ୍ରଭୁଙ୍କୁ ସ୍ୱାଗତ ଥିଲେ। କେତେବେଳେ ପ୍ରଭୁ ବାଲୁଙ୍କେଶ୍ୱର ଆସିବେ, ଆମକୁ ଆଶୀର୍ବାଦ କରିବେ, ତାଙ୍କ କୃପା କରୁଣାକୁ ଆମ ଉପରେ ଢାଳି ଢାଳି ଦେବେ। ତେଣୁ ଇଏ ହେଉଛନ୍ତି ବାଲୁଙ୍କେଶ୍ୱର ଭଗବାନ। ମହାପ୍ରଭୁ ଆସୁଛନ୍ତି ବନ୍ଧୁମାନଙ୍କ ସହିତ ମିଳନ କରିବା ପାଇଁ। ଇଏ ହେଉଛି ମହାପ୍ରଭୁଙ୍କର ମିଳନାତ୍ମକ ମୁହୂର୍ତ୍ତ। ବସନ୍ତର ବାସନ୍ତିକ ପ୍ରକୃତି ମଧ୍ୟରେ ଏ ଯୋଉ ମିଳନାତ୍ମକ ମୁହୂର୍ତ୍ତ ପାଖେଇ ଆସିଲାଣି। ଭକ୍ତ ହୃଦୟରେ ଭାବ ଆପଣ ସମଗ୍ର ସୃଷ୍ଟିର ଯୋଉ କାଳ, ଏ ସୃଷ୍ଟିର ମହାକାଳ ଆପଣ ପ୍ରଳୟର ଦେବତା। ଏ ସୃଷ୍ଟିର ସନ୍ତୁଳନ ରକ୍ଷା କରିବା ପାଇଁ ଆପଣ ପ୍ରଳୟ ସର୍ଜନା କରନ୍ତି। ତେଣୁ ଆପଣ ହେଉଛନ୍ତି ରୁଦ୍ର ଭୈରବ ମହାକାଳ। ଆପଣ ହେଉଛନ୍ତି ଚନ୍ଦ୍ରଶେଖର, ମସ୍ତକରେ ଚନ୍ଦ୍ରକୁ ଧାରଣ କରିଛନ୍ତି, ମଣିଷକୁ ଶିକ୍ଷା ଦଉଛନ୍ତି ଯେ ସମସ୍ତଙ୍କୁ ଚନ୍ଦ୍ର ଐଶାନ୍ୟ ଦେବର, ଐଶାନ୍ୟ ଦିଗର ଅଧିପତି ଯିଏ ଐଶାନ୍ୟେଶ୍ୱର, ଶ୍ରୀ ଶ୍ରୀ ଐଶାନ୍ୟେଶ୍ୱର ସ୍କନ୍ଦ ନୟାଗଡ଼ର ପ୍ରଭୁ ଆସୁଛନ୍ତି ଝୁଲି ଝୁଲି ଏ କଟକ ସହର ମାଟିକୁ ପୁଣ୍ୟ ପବିତ୍ର କରି। ଆଲୋଚନା କଲେ ଜଣା ବାଲକ ଗହଣରେ ଆତସବାଜି ଚାଲିଛି, ଘଣ୍ଟା ଘଣ୍ଟା ଆଳତି ନାଦରେ ଜ୍ଞାନର ଚକ୍ଷୁ ସମସ୍ତ ମହାପ୍ରଭୁ ସ୍ୱାଗତ କରୁଛନ୍ତି ଭକ୍ତମାନେ। କେତେବେଳେ ଆସିବ, ଭକ୍ତମାନେ ଅପେକ୍ଷା କରିଛନ୍ତି। ପ୍ରତ୍ୟେକ ହୃଦୟ ଭିତରେ କହ ମହାପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ତ୍ରିଶୂଳଧାରୀ। ଆପଣଙ୍କର ତ୍ରିଶୂଳ ଭିତରେ ମଧ୍ୟ ଜୀବନର ତତ୍ତ୍ୱ ଲୁଚି ରହିଛି। ଆପଣ ହସ୍ତରେ ତ୍ରିଶୂଳ ଧାରଣ କରନ୍ତି। ତ୍ରିଶୂଳର ତିନୋଟି ଶୂଳ, ଗୋଟିଏ ଶୂଳ ହେଉଛି ସତଗୁଣର ପ୍ରତୀକ, ଦ୍ୱିତୀୟ ଶୂଳ ହେଉଛି ରଜଗୁଣର ପ୍ରତୀକ ଏବଂ ପ୍ରକଟିତ ବ୍ରହ୍ମ ଆପଣ ଏ ଜୀବନ ବ୍ରହ୍ମ ତତ୍ତ୍ୱର ଉର୍ଦ୍ଧ୍ୱରେ। ହେ ଅନାଦି, ହେ ଅନନ୍ତ, ହେ ଅସୀମ, ହେ ଲୀଳା ପୁରୁଷୋତ୍ତମ, ହେ ଅଜନ୍ମା, ଆପଣଙ୍କର ଭାବର ପଦାନ୍ତର ନାହିଁ। ପ୍ରତି ମୁହୂର୍ତ୍ତରେ ଖୋଜୁଥିବା ଇଏ ଶିବଶଙ୍କର ଭଗବାନ ଯେ ମଧ୍ୟ ଏଇ ଚୈତ୍ର ଲୀଳା କରିବା ପାଇଁ ଚାଲି ଆସିଲେ। ଏ ଦେବଦୁର୍ଲଭ ଲୀଳା ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ଭୋଳା ହେଉଥିବା ଶିବଶଙ୍କର ଭଗବାନ ମହାପ୍ରଭୁଙ୍କର ଜନ୍ମ ଅବସରରେ ସେ ମଧ୍ୟ ଚାଲି ଆସିଛନ୍ତି। ରାମଙ୍କ ବିନା ଶିବଙ୍କର ଗତି ନାହିଁ, ମୁକ୍ତି ନାହିଁ, କିଛି ବୋଲି କିଛି ନାହିଁ। ସେଇ ଉଦ୍ଦେଶ୍ୟରେ ବୋଧହୁଏ ରାମଙ୍କ ପାଇଁ ମହାପ୍ରଭୁ ଚାଲି ଆସିଛନ୍ତି, ଏ ଚୈତ୍ର ଲୀଳାକୁ ଦେଖାଉଛନ୍ତି। ଦଣ୍ଡ ପାଟୁଆ ମାନେ ଅଗ୍ନି ସହିତ ଖେଳୁଛନ୍ତି, ପାଟ ବେଶକୁ ଧାରଣା କରିଛନ୍ତି। ପାଟ ଭଗତା ଭକ୍ତମାନେ, ମାନସିକଧାରୀ ବ୍ରତଧାରୀ ମାନେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଘଟ କଳସରେ ପାଣି ଦଉଛନ୍ତି ଅଗ୍ନି ସହିତ। ମିଳନର ଅତ୍ୟନ୍ତ ଗୁଞ୍ଜରରେ ଗୁଞ୍ଜରିତ ହେଇଯାଉଛି ମାଟି। ମାଟି ଭୂମି ଠାରୁ ଧୂମା ପର୍ଯ୍ୟନ୍ତ ସବୁଠି ଶିବମୟ ଭାବ ସଞ୍ଚରି ଯାଉଛି।
ଭକ୍ତମାନେ ଅପେକ୍ଷା କରିଥିଲେ ଏ ପର୍ଯ୍ୟନ୍ତ, ସେ ଅପେକ୍ଷାର ବନ୍ଧ ଭାଙ୍ଗିବାକୁ ବସିଲାଣି। ସେ ଭକ୍ତିର ଭାବାବେଗ ଏଠି ପ୍ରବାହିତ ହେଉଛି, ଭକ୍ତିର ମନ୍ଦ ମନ୍ଦାକିନୀର ଧାର ସତେ ଯେମିତି ପ୍ରବାହିତ ହେଉଛି। ହେ ମହାପ୍ରଭୁ, ଆମେ ଆପଣଙ୍କୁ ପାଇ କୃତାର୍ଥ ହେଇଯାଉଛୁ। ଆପଣ ଆମ ସହିତ ଆସିଲେ, ଆମକୁ ଦେଖାଦେଲେ। କେତେ ସୁନ୍ଦର ସେ ରୂପ, ଏ ରୂପର ପଟାନ୍ତର ନାହିଁ। ଏ କର୍ପୂର ବର୍ଣ୍ଣ ଶରୀର, କର୍ପୂର ସାରା ସଂସାରର ସମସ୍ତ ସୌନ୍ଦର୍ଯ୍ୟର ଯିଏ ପରିଭାଷା, ତାଙ୍କ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ କାବ୍ୟରେ ଭାଷା ନାହିଁ, କଣ୍ଠରେ ଶବ୍ଦ ନାହିଁ। ହେ ମା, ସେ ପ୍ରଭୁ, ଆପଣ ଯେମିତି ନିର୍ଦ୍ଦେଶ କରୁଛନ୍ତି, ବସି ହୁଳ ଶତକରେ ଦୟାଳୁ ମହାପ୍ରଭୁ ଆଲଟ ଚାମରରେ ଆସୁଛନ୍ତି। ଘଣ୍ଟ ଘଣ୍ଟା ଆଳତି ନାଦରେ ପ୍ରକମ୍ପିତ ହେଉଛି। କେତେ ସୁନ୍ଦର ସୁନ୍ଦର ପତାକାରେ ସୁସଜ୍ଜିତ ହୋଇଛନ୍ତି ମହାପ୍ରଭୁ। ମହାପ୍ରଭୁ ବିରାଜମାନ କରୁଛନ୍ତି ଏ ପୁଣ୍ୟ ପବିତ୍ର କ୍ଷେତ୍ରରେ। ସତେ ଯେମିତି ମାଟି, ପାଣି, ପବନରେ ସବୁଠି ଶିବମୟ ଭାବ ସଞ୍ଚରି ଯାଇଛି। ହେ ମହାପ୍ରଭୁ, ଆମେ କୃତାର୍ଥ ହେଉଛୁ। ଆମର ସ୍ଥିତି ନାହିଁ। ଏ ଦେହକୁ ଆପଣ ହିଁ ଗଢ଼ିଛନ୍ତି, ଏ ତନୁମନକୁ ଆପଣ ହିଁ ଗଢ଼ିଛନ୍ତି। ଆପଣଙ୍କ ପାଇଁ ସବୁ ସମର୍ପିତ। ମୁଁ ଆପଣଙ୍କର, ମୁଁ ଆପଣ ଐଶାନ୍ୟେଶ୍ୱର ଦେବ। ଆଳତି ନାଦରେ ପ୍ରକମ୍ପିତ ହେଉଛି। ଚାନ୍ଦପୁରର ଆରାଧ୍ୟ ଦେବତା ହେଉଛନ୍ତି ଐଶାନ୍ୟ ଦେବ, ଐଶାନ୍ୟ ଦିଗର ଅଧିପତି। ସେଇ ଉଦ୍ଦେଶ୍ୟରେ ମତେ ଯେମିତି ଐଶାନ୍ୟେଶ୍ୱର ଦେବ ମହାପ୍ରଭୁ ବିରାଜମାନ କରୁଛନ୍ତି।
ଆଲୋ, ସେଠି କଣ କରୁଛୁ? ଆଲୋ, ସେଠି କଣ ପାଇକି ଆଖଡ଼ା କରୁଛୁ ନା କଣ?
ଏ ସମଗ୍ର ଅଞ୍ଚଳର ଆରାଧ୍ୟ ଦେବତା ଆଦି ଆଦିଶ୍ୱର ଭାବରେ, ମିଳନାତ୍ମକ ଦୃଶ୍ୟର ଅଧୀଶ୍ୱର ଭାବରେ ବିରାଜମାନ କରିଛନ୍ତି ଚମ୍ପାଗଡ଼ର ଆରାଧ୍ୟ ଦେବତା ବାବା ବାଲୁକେଶ୍ୱର ଦେବ। ଚମ୍ପାଗଡ଼ ଚାନ୍ଦପୁରର ଆରାଧ୍ୟ ଦେବତା ନାହିଁ, ଆପଣ ତାଠାରୁ ଉର୍ଦ୍ଧ୍ୱତର। ସବୁ ଲୀଳାର ଆପଣ କ୍ଷେତ୍ର। ଆପଣ ହେଉଛନ୍ତି ଲୀଳା ପୁରୁଷୋତ୍ତମ, ଆପଣ ହେଉଛନ୍ତି ଭାବର ଠାକୁର, ଆପଣ ହେଉଛନ୍ତି ଭାବମୟ ଦେବତା। ହେ ମହାପ୍ରଭୁ, ଆଜି ଭକ୍ତ ସହିତ ଇଏ ବଡ଼ ବିଚିତ୍ର ଲୀଳା କରୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି। ବାଡ଼ି ଖେଳ ଚାଲିଛି, ପାଇକ ଆଖଡ଼ା ଯୋଜନା, ପାଇକ ଆଖଡ଼ା ଖେଳ ଚାଲିଛି କେବଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଇଏ ବଡ଼ ବିଚିତ୍ର ଲୀଳା, ଇଏ କୁଚ୍ଛ ସାଧନାର ଲୀଳା, ଇଏ ଶରୀରକୁ ଦଣ୍ଡ ଦେବାର ଲୀଳା, ଇଏ ହେଉଛି ଦଣ୍ଡ ଯାତ୍ରା, ଇଏ ହେଉଛି ଐଶ୍ୱର୍ଯ୍ୟ ଲୀଳା, ଇଏ ଦେବଦୁର୍ଲଭ ଲୀଳା। ଇଏ ପ୍ରତ୍ୟେକଟି ମଣିଷ ଭିତରେ ଆଜି ଗୋଟେ ଆଧ୍ୟାତ୍ମିକତାର ଭାବ ସଞ୍ଚରଣ ହେଇଛି, ଦିଗ ବିଦିଗରେ ଛୁଟି ଯାଉଛି ସେ ଭାବ। ଅଗ୍ନି ସହିତ ଲୀଳା କରୁଛନ୍ତି ପ୍ରଭୁ। ଝୁଣା ଧୂପ ଛାଟି ଦିଆଯାଉଛି। ଝୁଣା ଧୂପକୁ ପୋଡ଼ି ଦେବା ଦ୍ୱାରା ୟା ମଧ୍ୟରେ ବୈଜ୍ଞାନିକ ତତ୍ତ୍ୱ ମଧ୍ୟ ରହିଛି। ଝୁଣା, ପିମ୍ପଡ଼ି ଏଗୁଡ଼ାକ ଜାଳିବା ଦ୍ୱାରା ପରିବେଶର ବିଶୁଦ୍ଧ। ମୁଁ ତୋର କଥା ଚିନ୍ତା କରିବି? ଆରେ, ମୁଁ ଏ ସୃଷ୍ଟିକୁ ସର୍ଜନା କରିଛି। ମୁଁ ସୃଷ୍ଟି ସ୍ଥିତି ପ୍ରଳୟର ଦେବତା। ମୁଁ ଯେହେତୁ ସୃଷ୍ଟିକୁ ସର୍ଜନା କରିଛି, ମୋ ସୃଷ୍ଟିର ରକ୍ଷା କରିବା ପାଇଁ, ମୋ ସୃଷ୍ଟିକୁ ରକ୍ଷା କରିବା ପାଇଁ ତୁ ନିଜକୁ ଉତ୍ସର୍ଗ କର। ତୁ ତ୍ୟାଗପୂତ ଜୀବନ ଯିଏ, ତ୍ୟାଗ ଭିତରେ ଯିଏ, ତୁ ଭୋଗ ଭିତରେ ଯିଏ ନାହିଁ, ତାହେଲେ ତୁ ମତେ ପାଇପାରିବୁ। ଆଜି ମହାପ୍ରଭୁ ଦଣ୍ଡ ସହିତ ଦଣ୍ଡ ନୃତ୍ୟ କରୁଛନ୍ତି, ହାତରେ ଦଣ୍ଡ, ଅଗ୍ନିଦଣ୍ଡ ଧାରଣ କରୁଛନ୍ତି। ମହାପ୍ରଭୁ ବୁଲି ଯାଉଛନ୍ତି, ସମଗ୍ର ଗ୍ରାମକୁ ପରିକ୍ରମା କରୁଛନ୍ତି। ଏ ବ୍ରାହ୍ମଣୀ ଦେବୀଙ୍କର ମାଟି ଯେମିତି ଆଜି ପୂତ ପବିତ୍ର ହେଇଯାଉଛି, ପୂତ ପବିତ୍ର ଭାବ ସମ୍ପାଦନ କରିବା ପାଇଁ ପୂଜକମାନେ ଯଥାବିଧି ପ୍ରଚେଷ୍ଟା କରୁଛନ୍ତି ଏ ଦେବଦୁର୍ଲଭ ଲୀଳାକୁ ଚିତ୍ରୋତ୍ତୋଳନ କରିବା।